ଗଣତନ୍ତ୍ରର ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ବିଶାଲଙ୍କ ଭଉଣୀ ଦୀପାଳି ଦାସ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଅଛି ଏବଂ ସମିତି ସଭ୍ୟମାନେ ଭୋଟ ଦେଇ ନ ପାରିଲେ ପୋଲିସ ଦାୟୀ ରହିବ ବୋଲି କହିଛନ୍ତି ଦୀପାଳି। ଭୋଟିଂକୁ ଡରି ଏପରି କରାଯାଇଛି। ରାତି 11ଟାରୁ ବିଶାଲକୁ ହଇରାଣ କରୁଛି ପୋଲିସ। ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ବିଶାଲକୁ ଅଟକ ରଖାଯାଇଛି। ଭାଇ ଓ ଅନ୍ୟମାନଙ୍କୁ ଏଯାଏ ଖାଇବାକୁ ଦିଆଯାଇନି। ଗଣତନ୍ତ୍ରର ହତ୍ୟା କରାନଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଶାଲଙ୍କ ଭଉଣୀ ଦୀପାଲି ଦାସ।
ଯେ ଗତକାଲି ରାତି ସେମାନେ କିଛି ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଓଡ଼ିଶା ପୁଲିସର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଛତିଶଗଡ଼ ବର୍ଡରକୁ ଯାଇକି ଆମର ଯୋଉ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନ ଆଣିଥିବା ଯୋଉ ସରପଞ୍ଚ ସମିତିକୁ ସେମାନେ ବିନା କିଛି ୱାରେଣ୍ଟରେ ସେଥିରେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିର୍ମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା without any legal document, without any warrant, without any legal procedure ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି ତାଙ୍କର କେସକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି ଏବଂ ରାତି 11ଟା ରୁ ନେଇକି ଆଜି 8:30, 9ଟା ବାଜିଲାଣି, ସେଠି 9ଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଇଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ସ୍ଥିତି, କ'ଣ ଅପଡେଟ୍?
ଯେଉଁଭଳି ଭାବରେ ଡିଟେନ୍ କରାଯାଇଛି ସରେଇପାଲି ଥାନାରେ, ତାକୁ ନେଇ ଏବେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଏସପି କାର୍ଯ୍ୟାଳୟକୁ ଘେରାଉ କରିବେ ଯୋଉ ରହିଛନ୍ତି ଦୀପାଳି ଦାସ, ପୂର୍ବତନ ବିଧାୟିକା। ସିଏ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏଠି ଜିଲ୍ଲାପାଳ ଅଫିସକୁ। ଏଇ ଯୋଉ ଅଗଣତାନ୍ତ୍ରିକ ପଦ୍ଧତି ଆପଣେଇଛନ୍ତି ବୋଲି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି, ତାକୁ ନେଇ ଜିଲ୍ଲାପାଳ ଏବଂ ଏସପି ଅଫିସକୁ ନିହାତି ଭାବରେ ଏବେ ଘେରାଉ କରିବେ ଆଉ କିଛି ସମୟ ପରେ। ଦେଖନ୍ତୁ, ଯଦି କହିବାକୁ ଗୋଟେ ଭିନ୍ନ ନାଟକୀୟ ମୋଡ ନଉଛି ଏଇ ଯୋଉ ଅନାସ୍ଥା ପ୍ରସ୍ତାବ। ଯୋଉ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସୁଛି, ତାକୁ ନେଇ ଏକ ଭିନ୍ନ ମୋଡ ନିଆଯାଇଛି। କାରଣ ଆଜି ହଉଛି ସେଇ ନିର୍ବାଚନ ତାରିଖ ଏବଂ ନିର୍ବାଚନ ହବ, ଅନାସ୍ଥା ପ୍ରସ୍ତାବର ନିର୍ବାଚନ ଭୋଟିଂ ହବ। ସେଇଥିପାଇଁ ପ୍ରସ୍ତୁତ ହଉଥିବା ବେଳେ ତାଙ୍କୁ ସମସ୍ତଙ୍କୁ ନେଇ ଛତିଶଗଡ଼ର ଯୋଉ ସରେଇପାଲି ଥାନା ରହିଛି, ସେଇଠି ସମସ୍ତଙ୍କୁ ଅଟକ ରଖାଯାଇଛି। ସେ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ ଏବଂ ବିଶାଲ ଦାସ ଏବଂ ତାଙ୍କର ସହଯୋଗୀ, ଯାହା ଆମକୁ ଦୀପାଳି ଦାସ ପ୍ରତିକ୍ରିୟା ଦଉଥିଲେ, ତାଙ୍କୁ ସମସ୍ତଙ୍କୁ ଅଟକ ରଖାଯାଇଛି। ଏବଂ ଯଦି ଆମେ କହିପାରିବା, ସେଠିକାର ପୋଲିସକୁ ଯଦି ପଚାରୁଛୁ କୋଉ କାରଣ ପାଇଁ ତାଙ୍କୁ ଅଟକ ରଖାଯାଇଛି, ସେମାନେ କହୁଛନ୍ତି ପୋଲିସ କି ଆମକୁ ଉପରୁ ଅର୍ଡର ଆସିଛି, ଆମେ ତାଙ୍କୁ ସେଥିପାଇଁ ଅଟକ ରଖାଯାଇଛି। କିନ୍ତୁ କାରଣ, କୌଣସି ପ୍ରକାର କାରଣ ଏଠି କୁହାଯାଉ ନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଗୋଟେ ଯୋଉ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦୀପାଳି ଦାସ ଏବଂ ଯୋଉଭଳି ଭାବରେ ସରକାର ଏଇ ଗୋଟିଏ ବ୍ଲକ ର ଅନାସ୍ଥା ପ୍ରସ୍ତାବ ଉପରେ ଯୋଉଭଳି ଭାବରେ ବର୍ତ୍ତମାନ ଦେଖା ଦଉଛି, ରାଜନୀତି ଚାଲିଛି ଏବଂ ଅଗଣତାନ୍ତ୍ରିକ ପଦ୍ଧତିରେ ଏହି ପ୍ରକ୍ରିୟା ଚାଲୁଛି ବୋଲି ଅଭିଯୋଗ କରାଯାଇଛି, ତାକୁ ବିରୋଧ କରାଯିବ ଏବଂ ଆଉ କିଛି ସମୟ ମଧ୍ୟରେ ଏଠୁ କିର୍ମିରାକୁ ବାହାରିବେ। କିର୍ମିରାରେ ଯୋଉ ଅନାସ୍ଥା ପ୍ରସ୍ତାବର ଭୋଟିଂ ରହୁଛି, ସେ ଅନାସ୍ଥା ପ୍ରସ୍ତାବ
ବିଲକୁଲ, ଏହି ଅନାସ୍ଥା ପ୍ରସ୍ତାବର ଭୋଟିଂ ସ୍ୱାଭାବିକ ହେଉଛି ନା ନାହିଁ ଏବଂ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି, ଆ ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।
ଛତିଶଗଡ଼ ପୋଲିସ କ'ଣ ଜାଣିଥିଲା ଆଙ୍କର ବ୍ଲକରେ କ'ଣ କରୁଛନ୍ତି, ଆସେମ୍ବଲିରେ କ'ଣ କରୁଛନ୍ତି, ପାର୍ଲାମେଣ୍ଟରେ କ'ଣ କରୁଛନ୍ତି? ସିଏ ସେଇଟା କ'ଣ ଗୋଟେ କରୁଥିଲା, ରାତି ଅଧରେ ପୋଲିସ ତାକୁ ଡାଉଟ୍ କଲା। ଡାଉଟ୍ କରିକି ତାଙ୍କୁ ସେଇଠିକି ରାତି ଅଧରେ ପୋଲିସ ଧରିଲା। ପ୍ରଥମେ ସେ କହୁନାହାନ୍ତି ରାତି ଅଧରେ ସେ କ'ଣ କରୁଥିଲେ। ଯଦି ଛତିଶଗଡ଼ରେ ଥିଲେ ରାତି ଅଧରେ କ'ଣ କରୁଥିଲେ? ଆମେ କାହିଁକି ବ୍ଲକକୁ ଡରିବୁ? ଯଦି ଡରୁଥାନ୍ତ ସେ ନିଜେ ହାରିଗଲେ ନା ସେଇଠି। ସେ ଯେତେବେଳେ ନିଜେ ହାରିଗଲେ ସେଇଠି, ସେଇଟା ଅନ୍ୟ କଥାରେ କହିବା ପାଇଁ କ'ଣ ଅଛି? ସେ ଏଇ କଥାରେ କିଛି ମୂଲ୍ୟ ନାହିଁ। ସେମାନେ ନିଜକୁ କ'ଣ କ'ଣ କରୁଛନ୍ତି, କୋର୍ଟ ଯାଇକିରି କ'ଣ କରିକିରି ପଢୁଛନ୍ତି, ପୋଲିସ ଧରୁଛନ୍ତି, ଏଇଠି ଓଡ଼ିଶା ପୋଲିସକୁ ଦୋଷ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକି ଦୋଷ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏସବୁରେ ବିଶ୍ୱାସ କରେ ନାହିଁ। ଇଏ ଗଣତାନ୍ତ୍ରିକ ଦଳ, ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଗଣତନ୍ତ୍ର ପଦ୍ଧତିରେ ହିଁ ସବୁ କିଛି କରେ।